ପୁଣି ଥରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ। 2019 ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ବାଲୁଖଣ୍ଡ ଅଭୟାରଣ୍ୟ ଏବେ ହସି ଉଠିବ। ନନ୍ଦନକାନନରୁ 10ଟି ଏବଂ ଗଞ୍ଜାମ ଜିଲ୍ଲାର ଭେତନଈ ଜଙ୍ଗଲରୁ 8ଟି କୃଷ୍ଣସାର ମୃଗ ବାଲୁଖଣ୍ଡ ଅଭୟାରଣ୍ୟରେ ଛଡ଼ାଯିବ। ଏହାସହ ଆସନ୍ତା ଅକ୍ଟୋବରରୁ ଜଙ୍ଗଲ ସଫାରୀ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ପର୍ଯ୍ୟଟକମାନେ ଜଙ୍ଗଲରେ ବୁଲି ପ୍ରାକୃତିକ ପରିବେଶ ସହ ସମୁଦ୍ର କୂଳର ମଜା ବି ଉଠାଇ ପାରିବେ। 20 ଜୁଲାଇ ସୁଦ୍ଧା ଗଞ୍ଜାମରୁ ଏବଂ ଅଗଷ୍ଟ 15 ସୁଦ୍ଧା ନନ୍ଦନକାନନରୁ କୃଷ୍ଣସାର ମୃଗଙ୍କୁ ବାଲୁଖଣ୍ଡ ସ୍ଥାନାନ୍ତର କରିବାର କାର୍ଯ୍ୟକ୍ରମ ରହିଛି। ଚିଡ଼ିଆଖାନାରେ ଥିବା ହରିଣ, ସମ୍ବର, କୁଟ୍ରାଗୁଡ଼ିକୁ ମଧ୍ୟ ପର୍ଯ୍ୟାୟକ୍ରମେ ବିଭିନ୍ନ ଅଭୟାରଣ୍ୟ ଓ ଜଙ୍ଗଲରେ ଛଡ଼ାଯିବାକୁ ନିଷ୍ପତ୍ତି ହୋଇଛି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଓଡ଼ିଶାକୁ ଆସିବେ 5 ମହାବଳ ବାଘ।
ଆମର ବିଭିନ୍ନ ଜୁରେ ଯେଉଁ ହର୍ବିଭରସ୍ ଅଛନ୍ତି, ସେଗୁଡ଼ା ଯେତେବେଳେ ଓଭର ପପୁଲେଟେଡ଼ ହେଇଯାଉଛନ୍ତି, ସିଜେଡ଼ର ଗୋଟେ ନର୍ମ ଅଛି, ପ୍ରତି ଏକରେ କେତେ ଆନିମଲ୍ ରହିପାରିବେ। ଆମର ତାଠୁ ବହୁତ ବେଶୀ ହର୍ବିଭରସ୍, ଯଥା ଆମ ଯେଉଁ ଦେଖିଥିବେ ସ୍ପଟେଡ଼ ଡିଅର୍, ବାର୍କିଂ ଡିଅର୍ କି ସମ୍ବର, ଏଗୁଡ଼ା ଥିଲେ, ସେଗୁଡ଼ାକ ଆମ ବିଭିନ୍ନ ଜାଗାରେ ଆଣି ରିୱାଇଲ୍ଡ କରୁଛୁ, ସୋ that ପ୍ରେ ବେସ୍ ବଢ଼ିବ। ପ୍ରେ ବେସ୍ ପପୁଲେସନ୍ ଆମର ସାଙ୍ଚୁରୀ ଯେଉଁ କମିଯାଇଥିଲା, ସେଇଟା ପାଇଁ ଗୋଟେ ଯୋଜନା ଚାଲିଛି। ଦ୍ୱିତୀୟ, ସେ ଯେଉଁ ଆନିମଲ୍ ଅଦଳ ବଦଳ ପ୍ରକ୍ରିୟାରେ ଆପଣ ଯେଉଁ କହୁଛନ୍ତି, ସେଥିରେ କିଛି ଜନ୍ତୁ ବି ସ୍ପେସିସ୍ ରିକଭରି ପ୍ରୋଗ୍ରାମ, ଯେଉଁଗୁଡ଼ାକ ଲୋକାଲି ଏକ୍ସଟିଙ୍କ୍ଟ ହେଇଯାଇଥାନ୍ତି, ସେ ସାଙ୍ଚୁରୀକୁ ଆମେ ନେଉଛୁ। ଯେମିତି ଗୌର ଆସୁଛନ୍ତି ଦେବ୍ରିଗଡ଼ରୁ ଆମର ଚନ୍ଦକାକୁ, ସମ୍ବର ଆସୁଛନ୍ତି ତପ୍ତପାଣିରୁ ଚନ୍ଦକାକୁ, କାରଣ ଏଇଟା part of the species recovery programme. ସେଇଗୁଡ଼ିକରେ ଏବେ ବିଭିନ୍ନ ଅଭୟାରଣ୍ୟ ଗୁଡ଼ିକ ସ୍ପେସିସ୍ ରିକଭରି ପ୍ରୋଗ୍ରାମ ହେଉ କି ତାଙ୍କର ପ୍ରେ ବେସ୍ ବଢ଼ାଇବା ପାଇଁ ଆମେ ଜୁରେ ଯେଉଁ ଏକ୍ସେସ୍ ଆନିମଲ୍ ଥିଲେ ବା ଯେଉଁ ଅଭୟାରଣ୍ୟ ଅଧିକା ଜନ୍ତୁ ଅଛନ୍ତି, ଯେଉଁଗୁଡ଼ିକ ଅଲଗା ଅଭୟାରଣ୍ୟକୁ ଯାଇକରି ବି ଆମର ରିକଭରି ହେଇପାରିବ, ଯେମିତି ବ୍ଲାକ୍ ବକ୍ ବି ଏବେ ଯିବେ ଭେତନଟିରୁ ଆମର ବାଲୁଖଣ୍ଡ ଅଭୟାରଣ୍ୟକୁ, ସେଇ ପ୍ରୋସେସ୍ ଏବେ ଚାଲିଛି। ଆମ ନନ୍ଦନକାନନରୁ ଏକ୍ସେସ୍ ଯେଉଁ ଥିଲେ ଆମର ବ୍ଲାକ୍ ବକ୍, ସେମାନଙ୍କୁ ଟ୍ରାନ୍ସଲୋକେଟ୍ କରାଯାଇଛି ଆଉ ଭେତନଟିରୁ ଆସିବ। ଏଗୁଡ଼ା ପରେ ସେଠି ଆମେ ଏବେ ନେଚର ଗୋଟେ ଜଙ୍ଗଲ ସଫାରୀ ବି ବହୁତ ଶୀଘ୍ର ଆରମ୍ଭ କରିବାକୁ ଯାଉଛୁ। ଅକ୍ଟୋବର ମାସ ସୁଦ୍ଧା ଜଙ୍ଗଲ ସଫାରୀ ଆରମ୍ଭ ହେଇଯିବ। ମୁଁ ଭାବୁଛି ଏଇଟା ନିଶ୍ଚୟ ପର୍ଯ୍ୟଟକମାନଙ୍କୁ ପୁରୀର ଗୋଟେ ନୂତନ ଅନୁଭୂତି ଆଉ ତାଙ୍କୁ ଆଣିବା ପାଇଁ ସେଠି ସାହାଯ୍ୟ କରିବ।
ଅଗଷ୍ଟ ଶେଷ ସୁଦ୍ଧା ଦେବ୍ରିଗଡ଼ରେ 2ଟି ବାଘୁଣୀ ଓ ଗୋଟିଏ ବାଘ ପହଞ୍ଚିବାକୁ ଥିବାବେଳେ ଅକ୍ଟୋବର ଶେଷ ସୁଦ୍ଧା ଶିମିଳିପାଳରେ 2ଟି ବାଘୁଣୀ ପହଞ୍ଚିବେ। ବନ୍ୟଜନ୍ତୁ ଅଦଳ ବଦଳ ଯୋଜନାରେ ହରିଣ, କୃଷ୍ଣସାର ମୃଗ, ସମ୍ବର ଭଳି ବନ୍ୟଜନ୍ତୁଙ୍କୁ ନନ୍ଦନକାନନ ଓ ସମ୍ବଲପୁର ଚିଡ଼ିଆଖାନାରୁ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ନନ୍ଦନକାନନ ଚିଡ଼ିଆଖାନାରୁ 600 ଚିତ୍ରା ହରିଣ ଢେଙ୍କାନାଳ ସାତକୋଶିଆ ଏବଂ ମୟୂରଭଞ୍ଜର କୁଲଡିଆ ଅଭୟାରଣ୍ୟରେ ଜୁଲାଇ ଶେଷ ସୁଦ୍ଧା ଛଡ଼ାଯିବ। ତପ୍ତପାଣି ହରିଣ ପାର୍କରୁ 40ଟି ଚିତ୍ରା ହରିଣ ଜୁଲାଇ 20ରେ ଲଖାରୀ ଉପତ୍ୟକାରେ ଛଡ଼ାଯିବାକୁ ଥିବାବେଳେ 32ଟି ସମ୍ବର ଚନ୍ଦକା ଅଭୟାରଣ୍ୟରେ ଜୁଲାଇ ଶେଷ ସୁଦ୍ଧା ଛଡ଼ାଯିବ। ଓଡ଼ିଶାକୁ ବାଘ ଆସିବାକୁ ଥିବାରୁ ବ୍ୟାଘ୍ର ବିଶେଷଜ୍ଞ ଏହାକୁ ସ୍ୱାଗତ କରିଥିବା ବେଳେ ପୂର୍ବରୁ ସାତକୋଶିଆର ତିକ୍ତ ଅନୁଭୂତି ଥିବାରୁ ଏଥର ଯତ୍ନର ସହ ନଜର ରଖିବାକୁ ପଡ଼ିବ ବୋଲି କହିଛନ୍ତି।
ଦେବ୍ରିଗଡ଼ ଗୋଟେ 530 ସ୍କୋୟାର କିଲୋମିଟର ସାଙ୍ଚୁରୀ, ଯେଉଁଥିରେ କି ଟୋଟାଲି ଇନଭାଇଲେଟ୍, କୌଣସି ଗାଁ ନାହିଁ ସେଠି। ବହୁତ ମାତ୍ରାରେ ଏବେ ଆମର ବାଘର ଯେଉଁ ଖାଦ୍ୟ ସେଠି ଏବେ ଗାଁ ଗୁଡ଼ିକ ସେ ସାଙ୍ଚୁରୀ ବାହାରିଗଲା ପରେ ଏବେ ସେଠି ଅଛି। ତାର ପ୍ରେ ଯେଉଁ କୁହନ୍ତି per square kilometre density is very high. Since ବାଘ ସେ ଏରିଆକୁ ମଝିରେ ମଝିରେ ଆସି ରହୁଛନ୍ତି, ଏଇଟା ଆମେ ନ୍ୟାସନାଲ୍ ଟାଇଗର କନଜରଭେସନ୍ ଥ୍ରୁ ଗୋଟେ ପ୍ରପୋଜାଲ୍ ଦେଇଥିଲୁ, ସେମାନେ ରାଜି ହେଇଛନ୍ତି, ଯେଉଁଥିପାଇଁ ଗୋଟେ ମେଲ୍ ଆଉ 2ଟି ଫିମେଲ୍ ପ୍ରଥମେ ଆଣିକିରି ସେଠି ବଂଶବୃଦ୍ଧି କରିବା ପାଇଁ, ସୋ that ସେଇ ଏରିଆଟା can act as a source population ଯେଉଁ କହନ୍ତି, ସେଠୁ ଆମର ବିଭିନ୍ନ ପାଖ ଜଙ୍ଗଲକୁ ଏମାନେ ମାଇଗ୍ରେଟ୍ କରିପାରିବେ। ଆମର ସେଣ୍ଟ୍ରାଲ ଇଣ୍ଡିଆନ୍ ଟାଇଗର ଲ୍ୟାଣ୍ଡସ୍କେପ୍ରେ ଶିମିଳିପାଳର ଗୋଟେ ଆଇସୋଲେଟେଡ୍ ପପୁଲେସନ୍ ରହିଯାଇଛନ୍ତି। ସେଇ ଯେଉଁ ପପୁଲେସନ୍ଟାର ଜେନେଟିକ୍ ଇନବ୍ରିଡ଼ିଂ ପାଇଁ ତାକୁ ରୋକିବା ପାଇଁ NTCA ଆଉ ବିଭିନ୍ନ ବିଶେଷଜ୍ଞଙ୍କ ସହିତ ପରମିସନ୍ ଆଲୋଚନା ପରେ ଆମକୁ NTCA permission ଦେଇଛି ଆଉ ଅଲଗା 2ଟା ବାଘୁଣୀ ଆଣି ସେ ଅଞ୍ଚଳରେ ଜେନେଟିକ୍ ଡାଇଭର୍ସିଟି ଶିମିଳିପାଳର ବଢ଼ାଇବା ପାଇଁ।
ଯେଉଁ ଭଳିଆ ଭୁଲ ହେଇଥିଲା ଲାଷ୍ଟ ଟାଇମ୍, ସେଭଳିଆ ଭୁଲ ଯେମିତି ନ ହୁଏ, ସରକାର ବା ରାଜ୍ୟ ସରକାରଙ୍କୁ ବା ଫରେଷ୍ଟ ଡିପାର୍ଟମେଣ୍ଟକୁ କେହି ଦୋଷ ଦିଅନ୍ତୁ ନାହିଁ। ଆଉ ଶିମିଳିପାଳରେ ଯେଉଁଟା ବାଘ କରିଛନ୍ତି, ଶିମିଳିପାଳ ତ ଓଭର ଡ୍ୟୁ। ଶିମିଳିପାଳରେ ଆମେ ସମସ୍ତେ ଜାଣିଛେ ଯେ ଶିମିଳିପାଳରେ ବାଘ ସଂଖ୍ୟା ଯଦି ବା ଅଛନ୍ତି, କିନ୍ତୁ ତାଙ୍କର isolated population, very small population, କେଉଁଠି ବାହାରକୁ ଯିବା ପାଇଁ ବାଟ ନାହିଁ, କନେକ୍ଟିଭିଟି ସବୁ ପୁଅର ଅଛି। କନେକ୍ଟିଭିଟି ପୁଅର ଯୋଗୁଁ ତାଙ୍କର genetic viability is at stake. ତେଣୁ ଜେନେଟିକ୍ ପପୁଲେସନ୍ ଭାୟାବିଲିଟି ଯୋଗୁଁ ବା ସଷ୍ଟେନେବିଲିଟି ପାଇଁ ତାଙ୍କୁ ବାହାରୁ ଆଣିବା ଦରକାର ଆଇଦର, କିମ୍ବା ତାଙ୍କର କନେକ୍ଟିଭିଟି ରେଷ୍ଟୋର କରିବା ଦରକାର, ସୋ that ବାହାରୁ ୱାଇଲ୍ଡ ଟାଇଗର ତା ଭିତରକୁ ଆସିବା ଦରକାର। ଆଉ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଶିମିଳିପାଳରେ ମେଲାନିଷ୍ଟିକ୍ ବାଘଙ୍କ ସଂଖ୍ୟା ଅଧିକ ଥିବାରୁ ମହାବଳ ବାଘ ଆସିଲେ ସ୍ଥିତିରେ ସନ୍ତୁଳନ ଆସିବ। ଏହାବାଦ ଶିମିଳିପାଳ, ଦେବ୍ରିଗଡ଼ରେ ବାଘଙ୍କ ପାଇଁ ଖାଦ୍ୟ ଶୃଙ୍ଖଳ ପରିସର ବଢ଼ିବା, ସ୍ଥାନୀୟ ଲୋକଙ୍କ ସହ ସଫଳ ଆଲୋଚନା ଏବଂ ଶିକାରୀଙ୍କ ଉପଦ୍ରବ କମାଇବା ପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ହୋଇଥିବାରୁ ଆଗକୁ ଓଡ଼ିଶାରେ ବାଘ ବଂଶ ବୃଦ୍ଧି ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।